ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଯାଇଛୁ ଯେ କୁସୁନପୁର ଗ୍ରାମଟା ସଙ୍କଟ ମୋଚନଙ୍କର ସେଇ ପ୍ରଥମ ବାର୍ଷିକ ଯଜ୍ଞର ଅତି ଆନନ୍ଦ ଉଲ୍ଲାସ ସହିତ ଯଜ୍ଞ ଆରମ୍ଭ ହେଇଛି। ଚାଲନ୍ତୁ ଦେଖିବା ସେଇ କଳସ ଯାତ୍ରା କେତେ ସୁନ୍ଦର ଭାବରେ ମା ଭାଇମାନେ ପାଳନ କରୁଛନ୍ତି। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବାଲି। କୁସୁନପୁର ଗ୍ରାମର ପ୍ରଭୁ ସଙ୍କଟ ମୋଚନଙ୍କର ପ୍ରଥମ ବାର୍ଷିକ ଯଜ୍ଞର ଆଜି ହେଉଛି କଳସ ଯାତ୍ରା। ମା ମାନେ, ଭାଇମାନେ ସମସ୍ତେ ପ୍ରସ୍ତୁତ ହେଲେଣି। ସେଇ କଳସ ଯାତ୍ରା ଆରମ୍ଭ ହେବ ଆଉ କିଛି ସମୟ ପରେ। ସେଇ ଚିତ୍ରତୋଳା ଲୁଣା ସଙ୍ଗମ ସ୍ଥଳୀରୁ କଳସ ଯାତ୍ରା ଆରମ୍ଭ ହେବ, ଦେଖିପାରୁଛନ୍ତି। କେତେବେଳେ? ନମସ୍କାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣମାନେ ଦେଖୁଛନ୍ତି ସେଇ କୁସୁନପୁର ଗ୍ରାମର ପ୍ରଭୁ ସଙ୍କଟ ମୋଚନଙ୍କର ଯଜ୍ଞ, ପ୍ରଥମ ବାର୍ଷିକ ଯଜ୍ଞ। ଆସନ୍ତା ବର୍ଷ ସେଇ 24 ମସିହାରେ ପ୍ରତିଷ୍ଠା ହେଇଥିଲା ସେଇ ସଙ୍କଟ ମୋଚନ ହନୁମାନ। ଆପଣମାନେ ଦେଖିଥିବେ, ଇଏ ହେଉଛି ପ୍ରଥମ ବର୍ଷର ସେ ଯଜ୍ଞ ଆରମ୍ଭ ହେଇଛି। କୁସୁନପୁର ଗ୍ରାମର କୁସୁନପୁର, ବଡ଼ପାଳଟିଆ ଏବଂ ବୀରଭଦ୍ରପୁର ତିନିଟା ଗ୍ରାମର ସହଯୋଗିତାରେ ଏହି ପ୍ରଭୁ ସଙ୍କଟ ମୋଚନ ଯଜ୍ଞ ଆରମ୍ଭ ହେଇଛି। ସମସ୍ତଙ୍କର ହସ ଖୁସି ଆନନ୍ଦ, ଗାଁ ସାରା ସମସ୍ତେ ଭରପୁର। ବନ୍ଧୁବାନ୍ଧବ ଯିଏ ଅଛନ୍ତି ଓଡ଼ିଶା ବାହାରେ ମଧ୍ୟ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କ ଘର ହସ ଖୁସିରେ ଆଜି ସମସ୍ତେ ଏକତ୍ର ହେଇଛନ୍ତି ସେଇ ପ୍ରଭୁ ସଙ୍କଟ ମୋଚନଙ୍କର କୃପା ଲାଭ କରିବା ପାଇଁ, ଟିକେ ଆନନ୍ଦ ଲାଭ ପାଇବା ପାଇଁ, ସେଇ ପ୍ରଭୁଙ୍କ ଚରଣରେ ଟିକେ ଆଶୀର୍ବାଦ ପାଇବା ପାଇଁ। ଦେଖିପାରୁଛନ୍ତି, ଇଏ ସେଇ ଶହ ଶହ ମା ଭାଇମାନଙ୍କର କଳସ ଯାତ୍ରା। ଇଏ ହେଉଛି NH ଉପରର ଇଏ କୁସୁମପୁର ଗ୍ରାମର କଳସ ଯାତ୍ରା ଚାଲିଛି ବର୍ତ୍ତମାନ। ସମସ୍ତଙ୍କ ଆନନ୍ଦମୟ ସେ କଳସ ଯାତ୍ରା 3 ଦିନ ଇଏ ଲାଗି ରହିବ। ପ୍ରଭୁ ସଙ୍କଟ ମୋଚନ ଯଜ୍ଞର ପ୍ରଥମ ବର୍ଷ। ମନରେ ଭକ୍ତି ରଖି, ଭାବ ରଖି ସେଇ ପ୍ରଭୁ ହନୁମାନଙ୍କର ସେଇ ବ୍ରତ ରଖିଛନ୍ତି। 3 ଦିନ ଇଏ ବ୍ରତ ରହିବ।
ଆମର ଅଛି ସେଠି ବା।
ସମସ୍ତେ ସେଇ ସକାଳର ସୂର୍ଯ୍ୟ ପୂଜାରେ ଭାଗ ନେବେ, ସନ୍ଧ୍ୟା ଆଳତିରେ ଭାଗ ନେବେ।
ସରବତ, ଥଣ୍ଡା ସବୁ ପ୍ରସ୍ତୁତ ହେଇ ତମେ ଖାଲି ଶୀଘ୍ର ପହଞ୍ଚିଲେ ପିଇବ।
ଦେଖିପାରୁଛନ୍ତି, ସେଇ ସୁନ୍ଦରମୟ, କରୁଣାମୟ, ପବିତ୍ରମୟ। ସମସ୍ତେ ସେଇ ଭାବ ଭକ୍ତିରେ ସେଇ ସଙ୍କଟ ମୋଚନଙ୍କ ପାଦ ଚରଣରେ ସମର୍ପିତ ହୋଇଛନ୍ତି। ଯାହା ହଉ, ଆଜି କୁସୁନପୁର ଗାଁ ଗର୍ବିତ ଏହି ପ୍ରଭୁ ସଙ୍କଟମୋଚନଙ୍କ ପ୍ରତିଷ୍ଠା ପରେ। ଆନନ୍ଦମୟ, ଉଲ୍ଲାସମୟ, ଗାଁଟା ସାରା ଉତ୍ସାହ ଆନନ୍ଦ ଖେଳିଯାଇଛି। ସମସ୍ତେ ହସ ଖୁସିରେ ଆନନ୍ଦ ହେଉଛନ୍ତି ପ୍ରଭୁ ସଙ୍କଟ ମୋଚନଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ। ସୁନ୍ଦର ଚିତ୍ତ, ପବିତ୍ରମୟ, କରୁଣାମୟ ସେଇ କୁସୁନପୁର, ବୀରଭଦ୍ରପୁର ଏବଂ ବଡ଼ପାଳଡିଆ ସମସ୍ତେ ଗ୍ରାମବାସୀ ଆଜି ଏକତ୍ର ହୋଇଛନ୍ତି। ପ୍ରଭୁ ସଙ୍କଟମୋଚନଙ୍କୁ ଆହ୍ୱାନ କରିଛନ୍ତି, ତାଙ୍କ ଯଜ୍ଞରେ ଭାଗ ନେଇଛନ୍ତି। ସୁନ୍ଦର ଭାବରେ ଶିବାନୀ ଆର୍ଟର ସଲିଆ ଭାଇ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଆର୍ଟ ଚାଲିଛି। ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ।